ନମସ୍କାର ଦର୍ଶକ ବନ୍ଧୁ, ଆଜି ବି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ଜବରଦସ୍ତ ସିନ୍। ଆଜି ଭଦ୍ରା ଦେବୀଙ୍କ ଘରେ ଗୋଟେ ମହାଦେବଙ୍କର ପୂଜା ଆୟୋଜନ ହେଉଛି। ଏହି ସମୟରେ ଜୀବନ ବାବୁ ସମସ୍ତଙ୍କ ସାମ୍ନାରେ ଜ୍ୟୋତି କହୁଛନ୍ତି ଲୋଭୀ, ଅଭଦ୍ର, ଧୋକେବାଜ, ସ୍ୱାର୍ଥପର, ଏଇସବୁ ନେଇକି ଜ୍ୟୋତିକୁ ଗାଳି କରୁଛନ୍ତି। ଜୀବନ ବାବୁ ଜ୍ୟୋତି ପାଇଁ ବହୁତ ସପୋର୍ଟ ନେଉଛନ୍ତି। ତାଙ୍କୁ ଏଇସବୁ ଭାଷାରେ ସମସ୍ତେ ଗାଳି କରୁଛନ୍ତି ବୋଲି ଜୀବନ ବାବୁ ଏମିତି କହିଲେ। ତାପରେ ଜୀବନ ବାବୁ ଜ୍ୟୋତିକୁ ଭିଡ଼ି ଭିଡ଼ି ନେଇକି ମହାଦେବଙ୍କ ସାମ୍ନାରେ ଏକ ଛୁରୀ ଆଣିକି ତାଙ୍କ ମଥାରେ ସିନ୍ଦୁର ଦେଇଦେଲେ। ଆଉ ମାନସୀ ଦେଖିକି ବହୁତ ରାଗିଗଲେ, ମୋହିନୀ ବି ବହୁତ ରାଗିଗଲେ, ଆଉ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଜୀବନଙ୍କର ମା ସନ୍ଧ୍ୟା ଦେବୀ ବହୁତ ଖୁସି ହେଇଯାଉଛନ୍ତି ଜୀବନକୁ ଏମିତି ଦେଖିବାର, ଯେହେତୁ ଜ୍ୟୋତିଙ୍କ ପାଇଁ ସେ ସପୋର୍ଟ ନେଲେ ନା। ଆଉ ସନ୍ଧ୍ୟା ମା ଭାବୁଛନ୍ତି ଜ୍ୟୋତି ଜୀବନ ଯେମିତି ଭଲରେ ରୁହନ୍ତୁ। ଏହି ସମୟରେ ମାନସୀ, ମୋହିନୀ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଜୀବନ ଭାଇ ତାଙ୍କୁ ଜ୍ୟୋତି ଭାଉଜଙ୍କୁ ସପୋର୍ଟ କରିକି ପବନ ଏସବୁ ଦେଖିକି ବହୁତ ଖୁସି ହେଇଯାଉଛନ୍ତି, ଆଉ ସନ୍ଧ୍ୟା ମା ବି ବହୁତ ଖୁସି ହେଉଛନ୍ତି। ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍। ଯଦି ଆପଣମାନଙ୍କୁ ଲାଗୁଛି ଜ୍ୟୋତି ଆଉ ଜୀବନ ଏକାଠି ହେଇକି ରହିକି ଭଲରେ ସୁଖର ସଂସାର କରିବେ, ତାହେଲେ ମୋ କମେଣ୍ଟ ବକ୍ସରେ ୟେସ୍ ବୋଲି ଲେଖନ୍ତୁ। ଆଉ ହଁ, ଆପଣମାନଙ୍କୁ କ'ଣ ଲାଗୁଛି କି ମାନସୀ ପୁଣି ନୂଆ ଷଡ଼ଯନ୍ତ୍ର କରିବ? ତାହେଲେ ମୋ କମେଣ୍ଟ ବକ୍ସରେ ୟେସ୍ କି ନୋ ଲେଖିକି କୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ଆଣିଦେବି। Thank you.